ହ୍ୟାଲୋ ଗାଇସ୍, ଆପଣମାନେ ୱେଟ୍ କରିଥିଲେ ନା ସାର୍ ପ୍ୟାକିଂ ଜବ୍ ଆଣନ୍ତୁ, ପ୍ୟାକିଂ ଜବ୍ ଆଣନ୍ତୁ, ତ ଆଣିଗଲୁ ପ୍ୟାକିଂ ଜବ୍, ଯେଉଁଥିରେ ବ୍ଲିଙ୍କିଟ୍, ଫ୍ଲିପକାର୍ଟ, ଆମାଜନ୍ ବହୁତ ସାରା ଜାଗାରେ ଆପଣମାନଙ୍କୁ ପ୍ୟାକିଂ ଜବ୍ରେ ନିଯୁକ୍ତି ରହୁଛି। ଆଉ ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣମାନେ କାମ କରିପାରିବେ, କେଉଁ କେଉଁ ଭାଇ ଓ ଭଉଣୀମାନେ ଚାହିଁଲେ କାମ କରିପାରିବେ, କେତେ କ'ଣ ଦରମା ଆସୁଛି, ରହିବା ଖାଇବା କ'ଣ ଫେସିଲିଟି ରହୁଛି, ଆଉ ବହୁତ ସାରା ଯେଉଁଟା ଅପଡେଟ୍ ଗୁଡ଼ାକ ସାର୍ ଆପଣମାନଙ୍କୁ ଦେବେ, ଯେଉଁଟାକି ଆପଣମାନଙ୍କୁ ବହୁତ ଏକ୍ସପ୍ଲେନ୍ ଭଲ ଭାବରେ ବୁଝେଇବେ, ଯେଉଁଟାକି ଆପଣମାନେ ଚାକିରି ପାଇବାରେ ସହଯୋଗ ପାଇପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଆମର ୱେବସାଇଟ୍ ବନି ସାରିଛି, ଯେଉଁଥିରେ କି ଆପଣମାନେ ବହୁତ ସାରା ପ୍ରଡ଼କ୍ଟ ଦେଖିପାରିବେ, ଯେମିତି ହୋମ୍ କେୟାରଠୁ ନେଇକି ପର୍ସନାଲ୍ କେୟାରଠୁ ନେଇକି ବହୁତ ସାରା ଲିଷ୍ଟିଂ ଅଛି, କ୍ୟାଟଲଗ୍ ଅଛି। ଆପଣମାନେ ଯାଇକି ଥରେ ଦେଖନ୍ତୁ, ଯଦି ଆପଣମାନଙ୍କୁ କିଛି ବି ପ୍ରଡ଼କ୍ଟ ପସନ୍ଦ ଲାଗୁଛି ତାହେଲେ ବାଏ କରିପାରିବେ, ଯେଉଁଥିରେ କି 45 ଡିସକାଉଣ୍ଟ ସହିତ ଆପଣମାନଙ୍କୁ ଫ୍ରି ସିପିଂର ବି ମିଳୁଛି, ଫ୍ରି ଡେଲିଭରି ବି ମିଳିଯିବ। ତ ଯାଆନ୍ତୁ ଥରେ ଚେକ୍ ଆଉଟ୍ କରନ୍ତୁ, ମେ ବି ଆପଣଙ୍କୁ କିଛି ପସନ୍ଦ ଲାଗିଯାଇପାରେ। ତ ସାର୍, ଯେମିତିକି ଯେଉଁମାନେ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ, ତ ସେମାନଙ୍କୁ ଯେମିତି ବ୍ଲିଙ୍କିଟ୍, ଫ୍ଲିପକାର୍ଟ, ଆମାଜନ୍ ଏସବୁ କମ୍ପାନୀ କ'ଣ ରହୁଛି ସାର୍ କାମ?
ଦେଖନ୍ତୁ, ନର୍ମାଲି ଆପଣଙ୍କର ଯେମିତିକି ଶୁଣିଥିବେ ଆପଣମାନଙ୍କର ଆମାଜନ୍ ହେଲା, ଫ୍ଲିପକାର୍ଟ ହେଲା, ମେସୋ ହେଲା, ବ୍ଲିଙ୍କିଟ୍ ହେଲା ଆଉ ଇନଷ୍ଟାମାର୍ଟ ହେଲା, ଏଇସବୁ ଲାଇନ୍ରେ ଆପଣଙ୍କର ଯେମିତିକି packing, sorting, scanning, loading, unloading ଆଉ ଅଲ୍ ଟାଇପ୍ ଅଫ୍ ଅଡ଼ିଟିଂ, ମାନେ କି ଯେକୌଣସି ଜିନିଷ ତ ଆପଣଙ୍କର ତଦାରଖ କରିବା ବା ଗଣିବା କ୍ଲିୟରଲି ଭାବରେ କେତେ ପିସ୍ ଯାଇଛି, କେତେ ପିସ୍ ଆସିଛି, ଏଇସବୁ ଡିଟେଲ୍ସରେ ଆପଣଙ୍କର କାମ ରହିବ ହେଲା।
ଓକେ ସାର୍। ଯେମିତି ସାର୍ ଆମେ ପର୍ଟିକୁଲାର ଗୋଟେ ଗୋଟେ ନେବା, ଯେମିତିକି ବ୍ଲିଙ୍କିଟ୍, ଆମାଜନ୍, ଗୋଟେ ଗୋଟେ ଧୀରେ ଧୀରେ କରି ନେବା।
ହୁଁ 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 ହଁ
ଯେମିତି ଫାର୍ଷ୍ଟ ଆମେ ବ୍ଲିଙ୍କିଟ୍ ବିଷୟରେ ଜାଣିବା। ସାର୍, ବ୍ଲିଙ୍କିଟ୍ ଯେମିତି ହେଲା ଗୋଟେ ଗ୍ରୋସରୀ ଷ୍ଟୋର୍, ଯେମିତି ସେଇଠି ବହୁତ ସାରା ପ୍ରଡ଼କ୍ଟ ରହୁଛି, ତ ପିଲାଙ୍କୁ ସେଟା କ'ଣ ପାଠ ପଢ଼ିଥିବା ଦରକାର କି, ମାନେ ଗ୍ରୋସରୀ ଜିନିଷ ଚିହ୍ନିବା ପାଇଁ ନା କେମିତି ସାର୍?
ହୁଁ ହୁଁ। ଦେଖନ୍ତୁ, କୌଣସି ଜାଗାରେ ଆମର ପାଠର ଆବଶ୍ୟକତା ନାହିଁ, କିନ୍ତୁ ଗୋଟିଏ ପଏଣ୍ଟ କ'ଣ ଆପଣ ଜାଣିଥିବେ କି ଯେଉଁଟା Normal ଜିନିଷ ସେ ଜାଣିପାରୁଥିବା ଦରକାର।
Okay sir.
ଯେହେତୁ ଆପଣ ଗ୍ରୋସରୀ ସାମାନ କହିଲେ, ଯେମିତିକି ଧର ଗୋଟେ ରହୁଛି ଫୁଡ଼୍ସ ରହୁଛି, ପ୍ରଡ଼କ୍ଟସ୍ ରହୁଛି, ଯେମିତିକି ଆମର କ୍ଷୀର ରହୁଛି, ତା ସହିତ ମାନେ ଅଟା ରହୁଛି, ଯେକୌଣସି ସ୍ନାକ୍ସ ରହିଲା, ବହୁତ ସାରା ଜିନିଷ ତୁମେ ଜାଣିପାରିବା ଦରକାର କି ଏଇ ଜିନିଷଟା ଏଇ ଲାଇନ୍ରେ ପ୍ୟାକିଂ ହେବ ଆଉ ଅର୍ଡ଼ର ଆସୁଛି।
Okay sir. Snacks ରହିଲା ବହୁତ ସାରା। Okay sir.
Normally ଯଦି ଆପଣଙ୍କ ନଲେଜ ରହୁଛି ହେଇଯିବ। କୌଣସି ମାଟ୍ରିକ ପାସ୍ କରିଥିବା ପିଲାକୁ ଆମକୁ ଦରକାର ନାହିଁ ସେ ଜାଗାରେ ହେଲା।
ଯେମିତିକି ସାର୍ ଆପଣ ପର୍ଟିକୁଲାର କହିଲେ, ଯେକୌଣସି ଯେଉଁ ର୍ୟାକ୍ରେ ଯାହା ସାମାନ ଅଛି ଆମେ ତାକୁ ଇନଷ୍ଟାଣ୍ଟ ଯେମିତି ବାହାର କରିକି ଆମେ କଷ୍ଟମର ମାନେ ଯେମିତି ପାଖକୁ ପ୍ୟାକେଜିଂ କଲେ ସେଠି ଯେମିତି କଷ୍ଟମର ପାଖକୁ ପ୍ୟାକ୍ କରିବା ଦରକାର, ମାନେ କଷ୍ଟମର ପାଖକୁ ଯେମିତି ଯଦି କଷ୍ଟମର ଅର୍ଡ଼ର କରିଥିବ, ଯଦି ଫ୍ରୁଟ୍ସ ଅର୍ଡ଼ର କରିଥିବ, ଆମେ ତାକୁ ଡ୍ରାଏ ଫ୍ରୁଟ୍ସ ଦେଇଦେବା ବୋଲେ ସେଇଟା କ୍ୟାନସେଲ୍ ହେବ, ବହୁତ ସାରା ରିଟର୍ନ ବି ଆସିପାରେ।
ହୁଁ ରହୁଛି, ହଁ ହଁ, ସାମାନକୁ ଚିହ୍ନିକି ପ୍ୟାକ୍ କରିବା ଦେବା। ହୁଁ ହଁ, ସେ ଜାଗାରେ କ୍ୟାନସଲ୍ ହୁଏ ନା। ହୁଁ ହୁଁ ହଁ
ତ ପିଲାମାନେ ଆକୁ ସବୁ ଧ୍ୟାନ ଦେବା ଦରକାର, ନହେଲେ ଏଠି କିଛି ପାଠ ପଢ଼ିବା ଆବଶ୍ୟକ ଦରକାର ପଡ଼ୁନି।
ହୁଁ ପାଠ ପଢ଼ାର କିଛି ଆବଶ୍ୟକତା ନାହିଁ।
ତ କାମ ବି ଏଇଭଳିଆ ପର୍ଟିକୁଲାର କାମ ରହୁଛି, କଷ୍ଟମର ଯାହା ଅର୍ଡ଼ର କରେ ତାଙ୍କ ଅନୁସାରେ ତାଙ୍କର ଗୋଟେ ଡିଭାଇସ୍ ଥାଏ, ସେ ଡିଭାଇସ୍ ଅନୁସାରେ ତାଙ୍କ ଇନଫର୍ମେସନ୍ ପାଇପାରିବେ ଆଉ ସେଠୁ ସେ ସାମାନକୁ ବାହାର କରିପାରିବେ ନା କ'ଣ ସାର୍?
ହଁ, ଯାହା ଅର୍ଡ଼ର କରି ଦେବା। ବାହାର କରିକି ଦେବା ଆଉ କ'ଣ।
ଯେଉଁ ଡେଲିଭରି ବୟ ଥିବେ ତାଙ୍କୁ ଆଣିକି ଦେଲେ ସେ ନେଇକରି ଆଗ ଜାଗାକୁ ନେଇକି ଡେଲିଭରି କରାଇବେ।
ପେଡ୍ କରିବେ, ହଁ, ପେଡ୍ କରିବେ ସେ ଜାଗାରେ ଆଉ। ହୁଁ।
ତ ଠିକ୍ ଅଛି ସାର୍। ଆଉ ଯେମିତି ହେଲା ଆମାଜନରେ କ'ଣ କାମ ରହୁଛି ସାର୍, ଆମାଜନ୍ ୱେୟାର ହାଉସ୍ରେ?
ଆମାଜନ୍ ୱେୟାରହାଉସ୍ରେ ନର୍ମାଲି ଆପଣ ଜାଣିଥିବେ, ଯେମିତି ହେଲା ପ୍ୟାଣ୍ଟ ସାର୍ଟ ହେଲା, ଘଣ୍ଟା ହେଲା, ଯାହା ଆପଣ ଦୈନନ୍ଦିନ ଜୀବନରେ ୟୁଜ୍ କରୁଛନ୍ତି, ତାକୁ ସେ କ'ଣ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରୁଛନ୍ତି। ସେ ଅର୍ଡ଼ର କଲେ ସେଇଟା ହେଉଛି ଆମାଜନର ମେନ୍ ଡିପୋ ହେବ। ଯେମିତିକି ଆମର ଖୋର୍ଦ୍ଧା ହେଲା, ଭୁବନେଶ୍ୱର ହେଲା ବା ୱେୟାର ହାଉସ୍ ହେବ।
Okay sir, ware house.
ସେ ୱେୟାର ହାଉସ୍ରେ ଆପଣଙ୍କର ସେ ଜିନିଷ ମାଲ ଆସିବା ଠାରୁ ଆରମ୍ଭ କରିକିନା ମାଲ ଷ୍ଟୋରରେ ରହିକିନା କଷ୍ଟମର କତିକି ଡେସ୍ପାଚ୍ ହେବା ପର୍ଯ୍ୟନ୍ତ ଯାହା ସବୁ କାମ ରହେ, ତାରି କାମରେ ତମର ହିଁ ରହିବ କାମ।
Okay sir. Okay sir.
ହୁଁ,
ଆଉ ଯେମିତି ହେଲା ସାର୍, ଫ୍ଲିପକାର୍ଟରେ ତ ସେ ସେମ୍ ହିଁ ପ୍ରଡ଼କ୍ଟ ଥାଏ, ଯେଉଁଟାକି ଇ କାର୍ଡ଼ ହିଁ ଥାଏ ସାର୍।
ସେମ୍ ପ୍ରଡ଼କ୍ଟ, ହଁ। ଆଉ ମେସୋରେ ବି ରହୁଛି, ମେସୋରେ ବି ସେମ୍ ପ୍ରଡ଼କ୍ଟ ରହୁଛି ସେ ଜାଗାରେ।
ଓକେ ସାର୍। ତ ଏଥିରେ ସାର୍ ପୁଅ ଝିଅ କ'ଣ କାମ କରିପାରିବେ ସାର୍?
ହୁଁ ହଁ, ପୁଅ ଆଉ ଝିଅ, ପୁଅ ଝିଅ ଯେକୌଣସି ଆମର ଲୋକେସନ୍, ଯେମିତିକି ଆମର ହେଲା କଟକରେ ବହୁତ ସାରା ଲୋକେସନ୍, କଟକ ଆମର ଯେମିତିକି CDA sector 6 ହେଲା, 9 ହେଲା, ଏପଟରେ ଆପଣଙ୍କର ଯେମିତିକି ବାଲିକୁଦା ହେଲା, ତାପରେ ମାନେ କଜଳକଣା ସେପଟ ଲାଇନ୍ ହେଲା, ଚୌଦ୍ୱାର Line ହେଲା କି ମଙ୍ଗୁଳି ଲାଇନ୍ ହେଲା।
Okay sir. Okay sir.
ଭୁବନେଶ୍ୱର ବି ବହୁତ 8-10ଟା ପ୍ଲେସ୍ ରହୁଛି।
Okay sir.
ତା ସହିତ ଖୋର୍ଦ୍ଧାରେ ବି ମେନ୍ ମେନ୍ ସବୁ ଡିପୋ ରହୁଛି, ମାନେ ବଡ଼ ବଡ଼ ଷ୍ଟୋର୍ ଯେଉଁଟା ଖୋର୍ଦ୍ଧାରେ ଇଣ୍ଡଷ୍ଟ୍ରି ଭିତରେ ରହୁଛି। ଏଇସବୁ ଲୋକେସନ୍ର ପାଖାପାଖି ଯେକୌଣସି ଝିଅ ପିଲା ଆସିବେ କିମ୍ବା ସେମାନେ ଦୂର ପିଲା ଆସିଲେ ତାଙ୍କ ଚିହ୍ନା ପରିଚୟ ସେମାନେ ରୁମ୍ ନେଇକି ରହିପାରୁଥିବେ, ସେଇଭଳିଆ ଜାଗାରେ ଝିଅ ପିଲା ଆରାମ ସେଟିଂ ହେଇପାରିବେ।
Okay sir. Okay sir.
ଆଉ ପୁଅ ପିଲା ଏନି ଲୋକେସନ୍, ପ୍ରାୟତଃ Bhubaneswar ପିଲା ଲାଇକ୍ କରନ୍ତି କି ଆମେ ଭୁବନେଶ୍ୱରରେ ରହିବୁ କି କଟକରେ ରହିବୁ ଆଉ ଖୋର୍ଦ୍ଧାରେ ରହିବୁ, ତିନିଟା ଡିଷ୍ଟ୍ରିକ୍ଟରେ ସବୁ ଜାଗାରେ ଆଭେଲେବଲ୍ ରହୁଛି।
Okay sir. Okay sir.
ହୁଁ,
ମାନେ ଯେମିତିକି ସାର୍ ପର୍ଟିକୁଲାର କହିବାକୁ ଗଲେ ଭୁବନେଶ୍ୱର, କଟକ ପିଲା ଚାହିଁଲେ ଆରାମସେ ପାଇଯିବେ କାମ।
ପାଇଯିବେ। ହୁଁ।
କିନ୍ତୁ ସାର୍ ଭୁବନେଶ୍ୱର, କଟକ ଏଠି ଲୋକାଲ ପିଲାଙ୍କୁ ରଖୁଛନ୍ତି ନା ଯେକୌଣସି ପିଲା ଆସିଲେ ବି କାମ କରିପାରିବେ sir?
ନାଇଁ, Local କିମ୍ବା ଦୂର ପିଲା ଏଥିରେ କୌଣସି ମାନେ ଇଏ ରିକ୍ୱାୟାର୍ଡ଼ ନଥାଏ। ଯେଉଁ କୌଣସି ପିଲା ଆସିଲେ ବି ଆମେ ରଖିପାରିବା। ସିମ୍ପଲ୍ 10th pass କରିଥିବ କିମ୍ବା 10th fail ହେଇଥିବ, ଯାହାଦ୍ୱାରା କି ଲେଖାପଢ଼ା ଟିକେ ଜାଣିଥିବ, ତା ସହିତ ଆଧାର card, PAN card, bank passbook photo, ଏଇ ଡକୁମେଣ୍ଟ ହିଁ ନିଶ୍ଚିନ୍ତ ନିହାତି ଥିବା ଦରକାର।
Okay sir. Okay sir, ଏତିକି ହେଲେ ଆବଶ୍ୟକ ମାନେ ହେଇଯିବ।
ଆବଶ୍ୟକ, ହଁ।
ସାର୍, ପିଲାମାନେ ଯେମିତି ଦୂରରୁ ଯେଉଁମାନେ ଆସିବେ, ସେମାନଙ୍କ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଦୂରରୁ ଯେଉଁମାନେ ଆସିବେ, ତାଙ୍କ ପାଇଁ ରହିବା ଖାଇବା କ'ଣ କେମିତି ଫେସିଲିଟି ସାର୍?
ହୁଁ ରହିବା ପାଇଁ ଦେଖନ୍ତୁ, ରହିବା ତ ଏଇ ଜାଗାରେ ଆମେ ଫ୍ରି ଅଫ୍ କଷ୍ଟ ଦେଇପାରିବୁନି, କିନ୍ତୁ ପାଖାପାଖି ସବୁ ହଷ୍ଟେଲ ରହୁଛି। ସବୁ ଷ୍ଟୋରରେ ଯେଉଁଠି ତାଙ୍କର ସିଲେକ୍ସନ୍ ରହୁଛି, ସେ ସେ କଣ୍ଟାକ୍ଟ କଲେ ପାଖାପାଖି ହଷ୍ଟେଲ ରହୁଛି, ହଷ୍ଟେଲରେ ସେମାନେ ଆରାମସେ ସେଟିଂ ହେଇପାରିବେ। ସେ ନିଜ ନିଜ ପଇସାରେ, ଖୁବ୍ କମ୍ ପଇସାରେ ସେମାନେ ହଷ୍ଟେଲରେ ଯାଇ ରହିପାରିବେ।
ଓକେ ସାର୍, ଏବେ ତ ଆମେ ସାର୍ଙ୍କୁ ଦରମା ବିଷୟରେ ପଚାରିବା, କିନ୍ତୁ ତାପରେ ମୁଁ ଆପଣ ଆଉ ଟିକେ ରିମାଇଣ୍ଡିଂ କରିଦେବା ପାଇଁ ଚାହୁଁଛି, ଯେଉଁ ଭାଇ ଓ ଭଉଣୀମାନେ ଡିସ୍କ୍ରିପ୍ସନ୍ ତଳ ଲିଙ୍କକୁ ଯାଇ କ୍ଲିକ୍ କରିନାହାନ୍ତି, ନିଶ୍ଚିତ ଭାବେ ଯାଇକି ଥରେ ଚେକ୍ ଆଉଟ୍ କରନ୍ତୁ। ମେ ବି କିଛି ନା କିଛି ପ୍ରଡ଼କ୍ଟ ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିପାରେ। ଆଉ new new unique unique product ବି ଆଗକୁ ଲଞ୍ଚ ହେବାକୁ ଯାଉଛି, ଯେଉଁଟା କ୍ୟାଟଲଗ୍ରେ ମୁଁ ଆଡ଼୍ କରିବି। ତ ଆପଣମାନେ ନିଶ୍ଚିତ ଭାବରେ କିଛି ଯଦି ଆଡ଼୍ ହେଇନଥିବ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇଦେବେ, ମୁଁ ନିଶ୍ଚିତ ତାକୁ ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ଯେମିତି ସାର୍, ଯେଉଁ ଭାଇ ଓ ଭଉଣୀମାନେ କାମ କରିବା ପାଇଁ ଚାହୁଁଛନ୍ତି ଏଇଠି, ତାଙ୍କର ଡ୍ୟୁଟି ଆୱାର୍ସ କ'ଣ ରହୁଛି, ସାଲାରୀ କ'ଣ ଆସୁଛି ସାର୍?
ଡ୍ୟୁଟି ଆୱାର୍ସ ତାଙ୍କର ମିନିମମ୍ 8 ଘଣ୍ଟା ଡ୍ୟୁଟି ରହିଯିବ। 8 ଘଣ୍ଟା ଡ୍ୟୁଟି, ଆପଣ ୱିକଲି ଗୋଟେ ଛୁଟି ବା 26 ଦିନ ଆପଣ ମନ୍ଥଲି ହିସାବରେ ଡ୍ୟୁଟି କାଉଣ୍ଟିଂ ଚାଲିବ। ତା ସହିତ ତିନି ସିଫ୍ଟ ଡ୍ୟୁଟି, ଯେମିତିକି ଆମର ସକାଳ 6ରୁ ଦିନ 2, ସକାଳ 7ରୁ ଦିନ 3, ଦିନ 3ରୁ ରାତି 11, ରାତି 11ରୁ ସକାଳ 7, ଏମିତି ପ୍ରୋସେସ୍ରେ ପିଲାଙ୍କର ଡ୍ୟୁଟି ରହିବ।
Okay sir. Okay sir. Okay sir.
ଯେଉଁମାନେ ଲୋକାଲ୍ ପିଲା ହେଇଥିବେ, ସେମାନେ ପ୍ରାୟତଃ ଦିନ 2ଟା ରାତି 11ଟା ଭିତରେ ଡ୍ୟୁଟି କରିଥିବେ। ଯେଉଁମାନେ ଦୂର ପିଲା ହେଇଥିବେ, ସେମାନେ ରାତି 11ଟାରୁ ସକାଳ 7ଟା ହଉ କିମ୍ବା ସକାଳ 7ଟାରୁ ଦିନ 3ଟା ହଉ। ଆଉ ଝିଅ ପିଲା ପାଇଁ ପର୍ଟିକୁଲାର ସକାଳ 6ରୁ ଦିନ 3 କିମ୍ବା ସକାଳ 7, ସକାଳ 9ରୁ ଦିନ 6, ଏମିତି ମଧ୍ୟରେ ହିଁ ଡ୍ୟୁଟି ରହିବ।
Okay sir. ମାନେ କହିବାକୁ ଗଲେ ଝିଅ ପିଲାଙ୍କ ପାଇଁ 2ଟା ସିଫ୍ଟ, ପୁଅ ପିଲାଙ୍କ ପାଇଁ 3ଟା ସିଫ୍ଟ। ତ ସାର୍, ଏମାନଙ୍କର ରୋଟେସନାଲ ରହୁଛି ନା ଯିଏ ଚାହିଁବ ଯେଉଁ ସିଫ୍ଟ ବି ନେଇପାରିବେ ସାର୍?
ତିନିଟା ସିଫ୍ଟ, ହଁ। ଯିଏ ଚାହିଁବ ଯେଉଁ ସିଫ୍ଟ ନେଇପାରିବ। ଯଦି ସୁପରଭାଇଜର ସହିତ ଭଲ ସମ୍ପର୍କ ରଖି ସେ ନେଇପାରିଲା, ସେଟା ଅଲଗା କଥା। କିଛି ନହେଲେ ରୋଟେସନ୍ ପ୍ରାୟ ହେବ ପିଲାଙ୍କର।
ଯେମିତି ସାର୍, ଏ ଆଉ ବି, ସି ଏ ତିନି ଜଣ ଯଦି ଏଗ୍ରି ହେଇଯାଉଛନ୍ତି ବୋଇଲେ ସେ ଠିକ୍ ଅଛି। ଯଦି ନାଇଁ କହିବ ବି ନାଇଁ, ମୁଁ ସି, ଆମେ ରୋଟେସନ୍ କରିବୁ ବୋଇଲେ ସେଇଟା ପର୍ଟିକୁଲାର ସୁପରଭାଇଜର ସେଇଟା ମ୍ୟାନେଜ୍ କରିବ, ଯେମିତି ଯାହାକୁ ଠିକ୍ ହେଇପାରେ ସେ ତାଙ୍କର ରୋଟେସନ୍ ଯେମିତି ମାନେ କରିବ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ଠିକ୍ ଅଛି ନା? ହଁ, ସେ ଜାଗାରେ କ'ଣ ହେଲା ଆପଣଙ୍କୁ, ହଁ, କିମ୍ବା ରୋଟେସନ୍ ହେଇକି ଯିବ ଆଉ। ଆଜ୍ଞା।
ତ ସାର୍, ଆଙ୍କର ଯେମିତି ରହିବା ଖାଇବା କହିଦେଲେ, ସାଲେରୀ କେତେ କ'ଣ ରହିବ ସାର୍ ଆଭରେଜ୍?
ସାଲାରୀ ମନ୍ଥଲି ଆଭରେଜ ତାଙ୍କର ଯାହା ଏବେ ଡେଲି ୱେଜେସ୍ ବେସିକ୍ରେ ରହୁଛି, ତାଙ୍କର ସେଇ ଟାଇପ୍ର ସାଲାରୀ ରହିବ।
ସେଇଟା କଣ୍ଟାକ୍ଟ ସେ ନମ୍ବର ସ୍କ୍ରିନ୍ରେ ଯେଉଁ ଶୋ କରୁଛି, ସେଇଟା ଜାଣିପାରିବେ ସେ।
ହଁ, କାହିଁକିନା ଯେହେତୁ ପାଞ୍ଚଟା କମ୍ପାନୀ ରହୁଛି, ପାଞ୍ଚଟା କମ୍ପାନୀ ସାଲାରୀ ଡିଫରେଣ୍ଟ ଆସୁଛି। ତ ମୁଁ ଗୋଟେ ସାଲାରୀ କହିଦେଲେ ସେ ଅନ୍ୟ ଯେକୌଣସି କମ୍ପାନୀ ଜଣେ ଇଣ୍ଟରେଷ୍ଟେଡ଼ ଥିବ, ସେ କହିବ କି ନାଇଁ, ମୁଁ ଅନ୍ୟ କମ୍ପାନୀରେ ଯିବି, ସେତିକି ସାଲାରୀ ଆପଣ କହିଥିଲେ।
ଡିଫରେଣ୍ଟ ଆସୁଛି ସାର୍।
ସେଥିପାଇଁ ସବୁ କମ୍ପାନୀ, ହଁ, ସବୁ କମ୍ପାନୀ ୱାଇଜ୍ ଅଲଗା ଅଲଗା ସାଲାରୀ ରହୁଛି।
ଓକେ ସାର୍, ମାନେ ପିଲା କମ୍ପେୟାର କରିବେ ଯେଉଁଟାକି ହଁ। ଓକେ ସାର୍।
ପିଲାମାନେ କଣ୍ଟାକ୍ଟ କଲେ ଯିଏ ଯେଉଁ ଲାଇନରେ ଇଣ୍ଟରେଷ୍ଟ ଥିବ, ସେଇ ଲାଇନରେ ସେ ତାଙ୍କର ଯାଇପାରିବେ।
ସାର୍, ପର୍ଟିକୁଲାର ସାଲାରୀ ବିଷୟରେ ଜାଣିପାରିବେ ଆଉ ସେ ଚାହିଁଲେ ଆସିକି କାମ କରିପାରିବେ ସାର୍।
କରିପାରିବେ।
ଏଠି ସାର୍ କମ୍ପାନୀ ତରଫରୁ ଯେମିତି ହେଲା ଡକ୍ୟୁମେଣ୍ଟ କଥା ଆପଣ କହିଦେଲେ, ସାଲାରୀ କଥା କହିଲେ, ସବୁ କିଛି କହିଲେ, ଯେମିତି କମ୍ପାନୀର ବେନିଫିଟ୍ ଯେମିତିକି PF, ES, ଏସବୁ କିଛି ବେନିଫିଟ୍ସ ରହୁଛି?
PF ରହୁଛି, ESI ରହୁଛି, ବୋନସ୍ ରହୁଛି, ତା ସହିତ ମେଡ଼ିକାଲ ଇନ୍ସୁରାନ୍ସ ପାଇଁ ତାଙ୍କର ରହୁଛି, ସବୁ କିଛି ବେନିଫିଟ୍ ରହୁଛି କମ୍ପାନୀରେ। ଯେହେତୁ ଏରା ସବୁ ପେ ରୋଲ୍ ଜବ୍ ରହୁଛି, ପେ ରୋଲ୍ ଜବ୍ରେ ସବୁ କିଛି ପ୍ରକାର ଲାଗିବ ନା।
ଓକେ ସାର୍, ଆଉ କିଛି ଆମେ ଡିଟେଲ୍ସ ଦେଇପାରିବା କି କିଛି ନା ଏତିକି ହିଁ ସାର୍?
ଯଦି କୌଣସି ପିଲା ଚାହୁଁଛନ୍ତି, ଧର ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଯେମିତିକି ଆମର ସ୍ୱିଗି ଇନଷ୍ଟାମାର୍ଟ ହେଉ କି ବ୍ଲିଙ୍କିଟ୍ ହେଉ କିମ୍ବା ଫ୍ଲିପକାର୍ଟ, ଆମାଜନ୍, ମେସୋ, ଯେକୌଣସି ପ୍ରଡ଼କ୍ଟ ମାନେ କମ୍ପାନୀ ଉପରେ ଧର ୱାର୍କ କରିବା ପାଇଁ କମ୍ପାନୀ ଜବ୍ରେ କିମ୍ବା ପ୍ୟାକିଂ, ସର୍ଟିଂ, ସ୍କାନିଂରେ ଯଦି ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ସେମାନଙ୍କୁ ସିମ୍ପଲି ତାଙ୍କର ଡିଟେଲ୍ସ ଯେଉଁ ନମ୍ବର ଦିଆହେଉଛି, ସେ ନମ୍ବରରେ ସେମାନେ ଡିଟେଲ୍ସଲି କଥା ହେଇଯିବେ। କଥା ହେଲା ପରେ କ୍ଲିଅରଲି କୌଣସି କମ୍ପାନୀ ଥ୍ରୁରେ ଜଏନିଂ କରିବା ଚାହୁଁଛନ୍ତି, ତାର ଡିଟେଲ୍ସ ବୁଝିଲା ପରେ ସେମାନେ ବାଇ ଦ ଅଫିସକୁ ଆସିବାକୁ ପଡ଼ିବ। ଅଫିସକୁ ଆସିଲେ ତାଙ୍କର ନର୍ମାଲି ଯେମିତିକି ଆଧାର କାର୍ଡ଼ ହେଲା, ବ୍ୟାଙ୍କ ପାସବୁକ୍ ହେଲା, ସାର୍ଟିଫିକେଟ୍ ହେଲା, ଫଟୋ ହେଲା, ଏସବୁ ଜିନିଷ ସେମାନେ ନେଇକି ଆସିବେ, ଯାହାର ଯାହା ଯୋଗ୍ୟତା ରହୁଛି। ତା ସହିତ ଗୋଟେ ବାୟୋଡାଟା। ଯେଉଁ ପିଲାମାନେ ଧର ବାୟୋଡାଟା ନ ଆଣିଥିବେ, ଆମେ ଏଠି ବାୟୋଡାଟା ବନେଇକି ପିଲାମାନଙ୍କୁ ଏଲିଜିବୁଲ୍ କରେଇକି ସେ ଜାଗାରେ ପିଲାମାନଙ୍କୁ ପୋଷ୍ଟିଂ ଦେବା ବ୍ୟବସ୍ଥା କରୁଛୁ। ଆଉ ଯାହାର ଯେଉଁ ଡେଟ୍ ଦିଆହେଇଥିବ, ସେ ଡେଟ୍ ଭିତରେ ସେମାନେ ରୁମ୍ ନେବେ କିମ୍ବା ତାଙ୍କ ପାଖାପାଖି ନିୟରେଷ୍ଟ ଲୋକେସନ୍ ଯଦି ଥିବ, ସେମାନେ ତାଙ୍କର କ'ଣ କେମିତି ରହିବା ଖାଇବା ଆଡ଼ଜଷ୍ଟ କରିବେ, କରିକି ସେମାନେ ଜଏନିଂରେ ଭର୍ତ୍ତି ହେଇପାରିବେ, ହେଲା।
ଆଡ଼ଜଷ୍ଟ କରିକି ମାନେ ଯେଉଁ ଲୋକାଲ୍ ପିଲା ସେମାନେ ଯିବା ଆସିବା କରିପାରିବେ, ଯଦି ଦୂରରୁ ଆସୁଛନ୍ତି ସେମାନେ ଆଡ଼ଜଷ୍ଟ କରିପାରିବେ।
ହଁ, ଆଉ ସାଲାରୀ ଗୋଟେ ମନେ ରଖିଥିବେ, ସେମାନେ ଯଦି କାମ କାଉଣ୍ଟ କରୁଛନ୍ତି, ଯେମିତିକି 15କୁ 15 ହେଲା କିମ୍ବା 1ରୁ 30 ହେଲା, ଏଇ ଡେଟ୍ରେ ତାଙ୍କର ସାଲାରୀ ତା ପର ମାସ 5 ତାରିଖ, 10 ତାରିଖ ଭିତରେ ତାଙ୍କ ସାଲାରୀ ଆସୁଛି। ସାଲାରୀ ପାଇଁ ନୋ ଡାଉଟ୍, ଯେହେତୁ ପେରୋଲ୍ ଜବ୍ ରହୁଛି, ସାଲାରୀ, PF, ESI benefits ଯାହା ସବୁ ରହିଲା, ଅଦର ଆଲାଉନ୍ସେସ୍, ଏସବୁ ଜିନିଷ ସିକ୍ୟୁର୍ଡ ପୁରା।
ସାଲେରୀ ଆସିବ। ଓକେ ସାର୍, ଠିକ୍ ଅଛି ସାର୍। ମାନେ ଏତିକି ହିଁ କମ୍ପାନୀ ତରଫରୁ ଡିଟେଲ୍ସ ରହୁଛି।
କମ୍ପାନୀ ଡିଟେଲ୍ସ ରହୁଛି।
ଆଉ ଯଦି ଅଧିକ ଯେଉଁମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଯେଉଁ ଶୋ କରୁଛି, କଣ୍ଟାକ୍ଟ କରିକି ଆସିବେ, ଜାଣିପାରିବେ ଆଉ ଅଫିସରେ ଆସିକି ଜଏନିଂ କରିପାରିବେ ସାର୍।
ହଁ, ଯାହାର ଯାହା ଇଚ୍ଛା ଅଛି ସେମାନେ କମ୍ପାନୀର କଣ୍ଟାକ୍ଟ ନମ୍ବରରେ ଜାଣିବେ, କରିପାରିବେ।
ଆଉ ରହିଲା ଯେଉଁ ଭାଇ ଓ ଭଉଣୀମାନେ ଏ ପର୍ଯ୍ୟନ୍ତ ବି ଯଦି ଲିଙ୍କକୁ କ୍ଲିକ୍ କଲେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆମର କ୍ୟାସ୍ ଅନ୍ ଡେଲିଭରି ବି ଆଭେଲେବଲ୍ ଅଛି। ତା ସହିତ ଆପଣମାନଙ୍କୁ 7 ଡେଜ୍ ରିଟର୍ନ ପଲିସି ବି ରହୁଛି। ଯଦି ପ୍ରଡ଼କ୍ଟ ଭଲ ଲାଗୁନି, ତାହେଲେ ରିଟର୍ନ ବି କରିପାରିବେ। ତ ଯାଆନ୍ତୁ, ଏତେ ବହୁତ ସାରା ଅଫର୍ ଅଛି, ଯେଉଁଟାକି ଆପଣମାନେ ଡିସ୍କ୍ରିପ୍ସନ୍ ତଳେ କ୍ଲିକ୍ କରିକି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଅର୍ଡ଼ର କରନ୍ତୁ। ଯଦି କିଛି ଆମର ମିଷ୍ଟେକ୍ ରହିଛି, ତାହେଲେ ସେଇଟା ବି କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଠିକ୍ ଭାବରେ ଆମେ ୱେବସାଇଟ୍ଟାକୁ ଡିଜାଇନ୍ କରିପାରିବୁ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଚାପ୍ଟରରେ। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।